ଇଏ କେବଳ ମନ୍ଦିର ନୁହଁ, ଇଏ ହେଉଛି ସମ୍ବଲପୁରର ଶକ୍ତି ମା ସମଲେଶ୍ୱରୀ।
ନମସ୍କାର ଓଡ଼ିଶା।
ସମଲେଶ୍ୱରୀ ମନ୍ଦିର ଯିବା ଆଗରୁ ଚାଲନ୍ତୁ ଟିକେ ଆଜି ହୀରାକୁଦ ଡ୍ୟାମ୍ ବୁଲି ଆସିବା। ପୂର୍ବ ସର୍ଟସ ତ ଆପଣମାନେ ଦେଖିଥିଲେ, ଆମେ ସମ୍ବଲପୁର ଫେମସ୍ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଯାଇଥିଲୁ। ଯଦି ଦେଖିନାହାନ୍ତି ତ ରିଲେଟେଡ୍ ଭିଡ଼ିଓରେ ଅଛି, ଯାଇକି ଚେକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଉ ଦୁଇଟା ଜାଗା ବୁଲେଇ ନେବି। ଆପଣ, ମୁଁ, ଆମେ ସମସ୍ତେ ମିଶିକି ଦେଖିବା। ଆଜି ଆମେ ବୁଲିବାକୁ ଆସିଛୁ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ବିଷୟରେ କ'ଣ କହିବି? ହୀରାକୁଦ ଡ୍ୟାମ୍ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଆର୍ଥନ ଡ୍ୟାମ୍, ମାନେ ପୃଥିବୀର ଦୀର୍ଘତମ ମାଟି ବନ୍ଧ। ସ୍କୁଲ ବେଳୁ ମୋତେ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ଦେଖିବି ଦେଲି। ଆଉ ଯେତେବେଳେ ଲାଇଟ୍ ହାଉସ୍ ଉପରକୁ ଗଲି, ଟପ୍ ଭ୍ୟୁଟା ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ତାପରେ ସେଠୁ ବାହାରି ଆମେ ଆସି ପହଞ୍ଚିଗଲୁ ମା ସମଲେଶ୍ୱରୀ ଟେମ୍ପଲରେ। ସମ୍ବଲପୁରର ପ୍ରଖ୍ୟାତ ମା ସମଲେଇ ହେଉଛନ୍ତି ଦୁର୍ଗାଙ୍କର ଏକ ରୂପ। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର କେତେକ ମୁଖ୍ୟ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ପହଞ୍ଚୁ ପହଞ୍ଚୁ ଯେହେତୁ ଆମର ସନ୍ଧ୍ୟା ହେଇଯାଇଥିଲା, ତ ବେଶୀ ଡେରି ନକରି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଗଲୁ। ଆଉ ମନ୍ଦିର ବାହାରେ ଲାଇଟ୍ ଶୋ ବି ଚାଲିଛି। ଆପଣମାନେ ତ ଦେଖିପାରୁଛନ୍ତି କେତେ ବଡ଼ ଲମ୍ବା ଲାଇନ୍, ଲାଇନରେ ଠେଲାପେଲା ହୋଇ। ସେଥିପାଇଁ ହିଁ ମୁଁ ଏମିତି ତନ୍ଦ୍ରୂପ ମୁହଁ କାଢୁଛି, ତ ସେଇଟାକୁ ଆପଣମାନେ ଇଗ୍ନୋର କରନ୍ତୁ। ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା, ମାନେ ଆପଣ ଫୋନ୍ କାଢ଼ିକି ଫଟୋ ବି ଉଠେଇ ପାରିବେନି ମାଆଙ୍କର। ମନ୍ଦିର ଭିତରୁ ବାହାରିକି ଆସି ଆଉ ଥରେ ଟିକେ ମନ ଭରି ଲାଇଟ୍ ଶୋ ଦେଖିଦେଲୁ। ଆଉ କ'ଣ, ଦିନ ସାରା ବୁଲି ବୁଲି ଟାୟାର୍ଡ ହେଇ ହାଲତ ପୁରା ଖରାପ। ହେଲେ ବି ଭିଡ଼ିଓ ହେଉଛି ନା, ହସିବାକୁ ପଡ଼ିବ ଗାଇସ୍।